ହଉଛି ତ?
ऐसे ही ब्लॉक हो गया। ये thank you. फिर भी जो है खुशी है, ठीक है, कोई बात नहीं है, अगली बार बढ़ा के। 16 तारीख को निकल रहा है, पुराना टीम है, उसी को राजीव प्रसाद आ रहा है सर। चेन्नई में जो
ଆପଣଙ୍କ ଚକ୍ଷୁର ସୁରକ୍ଷା ଇକୋସ I ହସ୍ପିଟାଲର ଦାୟିତ୍ୱ। ଆପଣଙ୍କ ଚକ୍ଷୁର ସୁରକ୍ଷା
नहीं ले रहा हूँ।
ଆପଣମାନଙ୍କର ଚକ୍ଷୁର ସୁରକ୍ଷା।
ହଁ, ଇକୋସ ହସ୍ପିଟାଲ ଗୋଟେ ତାର ସମସ୍ତ ଗୁଡ୍ ଇନିସିଏଟିଭ୍, ଯେହେତୁ ବହୁତ ବେନିଫିଟ୍ କରିବେ। ଆଉ ଏଠି ମାଇନର ଏଲମେଣ୍ଟସ୍ ହଉ, ରିଫ୍ରାକ୍ଟିଭ ଏରର ହଉ, ସବୁ ସୁବିଧା ଅଛି। This great initiative.
Mobile van ମାନେ ଆମେ ଇକୋସ ଅନ୍ ହ୍ୱିଲ୍ ଟା କହୁଛୁ। ସେଇଟା ମାନେ ତା ଭିତରେ ଆମର ଇକୋସର ଯେଉଁ ଆଉଟଡୋରରେ ଯେଉଁ ସବୁ ଇକ୍ୱିପମେଣ୍ଟ ଅଛି, ତାକୁ ଆମେ ନେଇକି ଫିଲ୍ଡରେ ସବୁ ପଞ୍ଚାୟତରେ ଆମେ ଟ୍ରିଟମେଣ୍ଟ କରିବୁ, ରହିବୁ ସେଇଠି ଗୋଟେ ଦିନ 2 ଦିନ ରହିକରି ଟ୍ରିଟମେଣ୍ଟ କରିବୁ। ଡାଇବେଟିସ୍, ରେଟିନୋପାଥି ଆଉ ଗ୍ଲକୋମା, କ୍ୟାଟ୍ରାକ୍ଟ ଆଉ ଅନ୍ୟ ସବୁ ଲୋ ଭିଜନ୍ ଆଉ ବିଭିନ୍ନ ପ୍ରକାର ଅନ୍ୟ ଚକ୍ଷୁ ରୋଗ ସବୁ ନିରୂପଣ ହେଇପାରିବ ସୁବିଧାରେ ସେଇ ଜାଗାରେ, ଘର ପାଖରେ ହେଇପାରିବ। ଚଷମା ବି ଘର ପାଖରେ ଟେଷ୍ଟ ହେଇକି ତିଆରି ହେଇକି ଦିଆ ହେଇଯାଇପାରିବ। ଆଉ ଯେମିତି କରୋନା ସମୟରେ ଗାଡ଼ି ସବୁ ବନ୍ଦ ବାନ୍ଦ ହେଇଗଲା, ଲୋକମାନେ ବହୁତ ହଇରାଣ ହେଲେ, ଆମେ ସେଇ ସମୟ ପାଇଁ ଏଇଟାକୁ ଚିନ୍ତା କଲୁ। ଆଉ ଏଇଟା ଆମର ମାନେ ମୋ ହଜବେଣ୍ଡଙ୍କର ଯେଉଁ ଯିଏକି ହସ୍ପିଟାଲ ସ୍ଥାପନ କରିଥିଲେ, ଡକ୍ଟର ମିହିର କୁମାର ବଳ, ଆଜି ନାହାନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଆମେ ଏଇ ଗାଡ଼ିଟି ସେ ଅର୍ଡ଼ର କରିକି ଯାଇଥିଲେ, ତିଆରି ବି ହେଇଥିଲା। ସେ ଆମେ ତାକୁ ଆଣିଛୁ ବମ୍ବେରୁ, ଆଣି ଆଜି ପ୍ରତିଷ୍ଠା କରୁଛୁ।
ୱାର୍ଲଡ ସାଇଟ୍ ଡେ। ତ ୱାର୍ଲଡ ସାଇଟ୍ ଡେରେ କ'ଣ, ଲଭ୍ your eyes ହେଉଛି ଥିମ୍। ତ ଏଇଟା ଲୋକମାନଙ୍କ ଭିତରେ ଆୱେରନେସ୍ ବଢ଼ାଇବା ପାଇଁ, କାରଣ ସମସ୍ତଙ୍କ ପାଖରେ ଦୁଇଟା ଆଖି, ସମସ୍ତଙ୍କର ଆଖିଟା ଗୋଟେ ଅଭିନ୍ନ ଅଙ୍ଗ। ଆଉ ଆଖି ନହେଲେ ଚଳିବନି। ତ ଆଜିକାଲି ଯେଉଁ ଛୋଟ ପିଲାମାନେ ଟିଭି, ମୋବାଇଲ ୟୁଜ୍ ବଢ଼ିଗଲାଣି, ତ ଚଷମା ଲାଗିଲାଣି। ମା ପ୍ୟାରେଣ୍ଟସ୍ ସେଟା ଟିକେ ଡରୁଛନ୍ତି ଚଷମା କେମିତି ଲଗେଇବେ। ସେ ଜାଣିବାର ଅଛି। ଲୋକ ୱେଲ୍ଡିଂ କାମ, ୱେଲ୍ଡିଂ କଲାବେଳକୁ ଚଷମା ପିନ୍ଧୁନାହାନ୍ତି, ସେ ୱେଲ୍ଡିଂରେ ଟିକେ ଚାକିରି ପଡ଼ିଯାଉଛି, ଆଖି ଫୁଟି ଯାଇପାରେ ମଧ୍ୟ। ତା ଜାଣିବାର ଅଛି ଏସବୁ କିଛି। ଏଇଟା ଆୱେରନେସ୍, ଲଭ୍ your eyes. ଲୋକ ଏବେ ଛୋଟ ପିଲାମାନେ ଶାଗ ହେରିକା ଖାଉନାହାନ୍ତି, ଜାଣିବାର ଅଛି ଭିଟାମିନ୍ ଏ କ'ଣ କାହିଁରେ ଅଛି, ଭିଟାମିନ୍ ସି କାହିଁରେ ଅଛି। ତ ଜାଣିବାର ଅଛି ଲଭ୍ your eyes theme. ସେଟା ଲୋକଙ୍କ ଆୱେରନେସ୍ ଜାଣିବାଟା ବହୁତ ଜରୁରୀ। ତ ସେଇଟା ହେଉଛି ଆଜିର ୱାର୍ଲଡ ସାଇଟ୍ ଡେ, ଯେଉଁଟାକି 13 ଅକ୍ଟୋବର, ସେଇଟା ସେଥିପାଇଁ ସେଲିବ୍ରେଟ୍ କରାହେଉଛି।
World Sight Day is a very important day to observe and increase awareness about eye education. There are so many people in Odisha, in India, they still don't know, they don't care about the eyes, and they come very late to the hospitals. So this is another initiative on World Sight Day, so that like we can move around and give eye care to the people, and we can dispense specs there, and we can educate the people with the videos and all. And like regularly we are serving the people through camps and we are visiting them regularly. So this is another initiative on World Sight Day.